ଜୁହାର। ଆପଣମାନେ ଇହାଦେ ଦେଖୁଥିବେ, ଅଣ୍ଡାର ମୂଲ୍ୟ ଦିନୁ ଦିନ କରି ବଢ଼ବାର୍ କେ ଲାଗୁଛି। ଆଗେ ରହୁଥିଲା 6 ଟଙ୍କା, କିନ୍ତୁ ଇହାଦେ ଯଦି ଦେଖିବେ, ପାଖାପାଖି 40% ଫେର ବଢ଼ି ସାରିଛି। ସେଟା ହେଇସାରିଛି, ଇହାଦେ ଆସିକରି ପହଞ୍ଚି ସାରିଛି ପାଖାପାଖି 10 ଟଙ୍କାରେ ଗୋଟେ ଅଣ୍ଡା, ଯେନ୍ ଅଣ୍ଡାରେ କି ବହୁତ ଲୋକ ନିର୍ଭର କରସନ୍ ଏଥିର୍ ଲାଗି, ଯେହେତୁ ସେଥିରୁ ବହୁତ କମ ମୂଲ୍ୟରେ ବେଶୀ ପ୍ରୋଟିନ୍ ପାଇପାରମୁ ବୋଲିକରି ଇ ଅଣ୍ଡାର ଉପରେ ଇହାଦେ ଡିପେଣ୍ଡ କରସନ୍। ଯେନ୍ ମାନେ ବି ନନ୍ ଭେଜ ବାଲେ ଅଛନ୍, ଯେନ୍ ମାନେ ଇ ଅଣ୍ଡାକେ ଗ୍ରହଣ କରିପାରସନ୍, ଯେନ୍ ମାନେ ଖାଇ ପାରସନ୍, ସେହିମାନଙ୍କର ଲାଗି ପ୍ରୋଟିନ୍ର ଗୋଟେ ବହୁତ ବଡ଼ ମାଧ୍ୟମଟେ ବନିଥିସି ଅଣ୍ଡା। କିନ୍ତୁ ସେହି ଅଣ୍ଡା ଇହାଦେ ଭାରତ ବର୍ଷରେ, ପୁରା ଭାରତ ବର୍ଷରେ ଏତେ ମାତ୍ରାରେ ବଢ଼ବାର୍ କେ ଲାଗୁଛି ତାର ପ୍ରାଇସଟା ଯେ କହିଲେ ବି ନାଇଁ ସରେ। ନିହାତି ଭାବରେ ଖବରରେ ଯୋଡ଼ି ରହୁନ୍, ଆପଣମାନଙ୍କୁ ଜଣାବାର ଲାଗି ଚାହୁଁଛୁ କି କାଁ ହେଲା ଯେ ଅଣ୍ଡାର ପ୍ରାଇସଟା ବଢ଼ବାର୍ କେ ଲାଗୁଛି। ପହଲା କଥା ତ ଆପଣମାନେ ବୁଝି ଯାଉନ୍, ଯେନ୍ ଜାଗାରେ ଅଣ୍ଡା ଉତ୍ପାଦନ କରାଯାଉଛି, ସେହି ଉତ୍ପାଦନ ଜାଗାରୁ ଯେନ୍ ଜାଗାରେ ତାର ମାନେ ଦରକାର ପଡୁଛି, ସେହି ଜାଗାକେ ନେଇକରି ଯିବାର ଯେନ୍ ବ୍ୟବସ୍ଥାଟା, ସେଟା ହିଁ ଠିକ ଠାକ ହିସାବେ ନାଇଁ। ଏଟା ହଉଛି ଗୋଟେ କାରଣ। ତାର ଛଡା ଆଉ ବି କାରଣ ଅଛି, ଯେନ୍ତା କି କୁକୁଡ଼ା ମାନଙ୍କର ଖାଇବାର ଲାଗି ହେଲେ ତାଙ୍କର ଖାଦ୍ୟ, ସେହି ଖାଦ୍ୟର ରେଟଟା ଇହାଦେ ବଢ଼ବାର୍ କେ ଲାଗୁଛି। ଆଉ ବଢ଼ବାର୍ କାରଣଟା କାଣା? ଯେନ୍ଟା କି ବନସି ମକାରୁ, ସେହି ମକାର ପ୍ରାଇସ୍ ହିଁ ଇହାଦେ ବଢ଼ବାର୍ କେ ଲାଗୁଛି। ଯେହେତୁ ମକା ଚାଷଟା ବେଶୀ କରାଯାଏସି ଦକ୍ଷିଣ ଭାରତରେ, ଆଉ ଦକ୍ଷିଣ ଭାରତରେ ବର୍ଷା ହେବାର ଯୋଗୁଁ ସେ ଜାଗାର ଚାଷ ମାନେ ବି ବହୁତ ଖରାପ କ୍ଷୟକ୍ଷତି ହେଇଛି, ଯେନ୍ଥିର୍ ଲାଗି ବୋଲିକରି ମକାର ଉତ୍ପାଦନ ହିଁ ନାହିଁ, ମକାର ବେଶୀ ମାନେ ପ୍ରଡକ୍ସନ ହେଇ ନାଇଁ ପାରି, ଯେନ୍ଥିର୍ ଲାଗି ବୋଲିକରି ଇହାଦେ ମକାର ରେଟଟା ବଢ଼ିଛେ। ଆଉ କୁକୁଡ଼ା ଖାଇବାର ଯେନ୍ଟା କି ରହିଛେ ସେଇ ଖାଦ୍ୟଟା, ତାର ରେଟ୍ ବଢ଼ଲା, ଯେନ୍ଥିର୍ ଲାଗି ବୋଲିକରି ଆଜି ଯେତେବେଳେ ପ୍ରଡକ୍ସନ କରାଯାଉଛି ଅଣ୍ଡାର, ତ ଅଣ୍ଡାର ପ୍ରାଇସ୍ ବି ହୁ ହୁ ହେଇକରି ବଢ଼ବାର୍ କେ ଲାଗୁଛି। ଯେନ୍ ଅଣ୍ଡାର ପ୍ରାଇସଟା ରହୁଥିଲା ମାତ୍ର 6 ଟଙ୍କା, ସେହି ଅଣ୍ଡାର ପ୍ରାଇସଟା ଆଜି ଯଦି ମାର୍କେଟରେ ଦେଖିବେ ବୋଲେ ସେଇ ପ୍ରାଇସଟା ପହଞ୍ଚି ଯାଇଛି ଇହାଦେ 10 ଟଙ୍କା। 10 ଟଙ୍କାରୁ କେନ୍ସି ଜାଗା ଏନ୍ତା ଏନ୍ତା ଜାଗା ମାନେ ବି ରହୁଛେ, ଯେନ୍ ଜାଗାରେ କି 11 ଟଙ୍କା, 12 ଟଙ୍କା ଲେଖା ବି ବିକୁଛନ୍, ଆଉ ଲୋକମାନେ ମଜବୁର ହେଇଯାଉଛନ୍ କିଣବାର ଲାଗି। ପହଲା ଟାଇମ୍ ଯଦି କୁହାଯିବା, ଯେନ୍ତା କି 100ଟା ଅଣ୍ଡାକେ ମାନେ ରେଟଟା ପଡୁଥିଲା 550 ଟଙ୍କା। 100ଟା ଅଣ୍ଡାର ରେଟ୍ ଯଦି 550 ଟଙ୍କା ହେଲା ବୋଲେ 5 ଟଙ୍କା 50 ପଇସା ଗୁଟେ ଅଣ୍ଡାକେ ପଡୁଥିଲା, ପ୍ରାଇସ୍ ଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ ତ ଏଇଟା ଚେଞ୍ଜ ହେଇଯାଇଛି, 100ଟା ଅଣ୍ଡାକେ 700 ଟଙ୍କା ପଡୁଛି, ମାନେ ଗୁଟେ ଅଣ୍ଡାର ମୂଲ୍ୟ 7 ଟଙ୍କା ପଡୁଛି। ଆଉ ସେତେବେଳେ ଯେତେବେଳେ ଟ୍ରାନ୍ସପୋର୍ଟ ହେଇକରି ଆସୁଛେ, ସବୁ ଜାଗାକେ ଯେତେବେଳେ ପହଞ୍ଚୁଛେ, ସେହି ସମୟରେ ରେଟ୍ ଆଉ ବଢି ଯାଉଛେ, ପାଖାପାଖି 10 ଟଙ୍କାରୁ 11 ଟଙ୍କା ଲେଖା ଇହାଦେ ମାର୍କେଟରେ ଚଲିଛି। ଯେନ୍ଥିର୍ ଲାଗି ବୋଲିକରି ଇହାଦେ ଅଣ୍ଡାର ରେଟ୍ ହୁ ହୁ ହେଇକରି ବଢ଼ବାର୍ କେ ଲାଗୁଛେ ଭାରତ ବର୍ଷରେ। ଓଡ଼ିଶାର କଥା ଯଦି କୁହାଯିବା, ଓଡ଼ିଶାରେ ଇହାଦେ current price same to same ଚଲିଛେ, 10 ଟଙ୍କାରୁ 11 ଟଙ୍କା ଲେଖା ବିକା ଯାଉଛେ। ଆଉ ଏଥିରେ ଯଦି ଦେଖିବେ ବୋଲେ ନିଜେ ସେହି ଚାଷୀମାନେ ବି, ଯେନ୍ମାନେ ଅଣ୍ଡା ଉତ୍ପାଦନ କରୁଛନ୍, ସେମାନେ ବି ମଜବୁର ହେଇଯାଉଛନ୍ ବିକବାର ଲାଗି। ଏଥିର୍ଲାଗି ଯେହେତୁ କୁକୁଡ଼ାର ଯେନ୍ ଖାଦ୍ୟ ଆସୁଛେ, ସେଇ ଖାଦ୍ୟର ପ୍ରାଇସ୍ ବି ଇନକ୍ରିଜ୍ ହେଇଛେ, ସେଥିର୍ଲାଗି ବୋଲିକରି ସେମାନଙ୍କୁ ନିଜକେ ବି ଇନକ୍ରିଜ୍ କରାବା ଲାଗି ପଡୁଛେ। ଟ୍ରାନ୍ସପୋର୍ଟେସନର ସୁବିଧା ଠିକଠାକ ହିସାବେ ହେଇ ନି ପାରବା, ଯେନ୍ଥିର୍ ଲାଗି ବୋଲିକରି ଇହାଦେ ଦେଖବାର୍ କେ ମିଲୁଛେ ଅଣ୍ଡାର ଦର ବୃଦ୍ଧିଟା। ଆଉ ଏଥିରେ ଆଉ ଗୋଟେ କଥା ବି ଇନକ୍ଲୁଡ କରବାର୍ ଲାଗି ଚାହିଁମି, ଆପଣମାନଙ୍କୁ କହିବା ଲାଗି ଚାହିଁମି, ଯେନ୍ତାକି ଆପଣମାନେ ସମସ୍ତେ ଜାଣୁଥିବେ, ସ୍କୁଲ ମାନଙ୍କୁ ଅଣ୍ଡା ଦିଆଯାଏସି, ତାର ସାଙ୍ଗେ ସାଙ୍ଗେ ଅଙ୍ଗନବାଡ଼ି ସେଣ୍ଟରରେ ଅଣ୍ଡା ଦିଆଯାଏସି। ଆଉ ଅନେକ ଲୋକ ଏଇ କ୍ୱେଶ୍ଚିନ୍ଟା କରସନ୍ କି ତୁମେ ଅଣ୍ଡା ଆନିକରି ଆସୁଛ, ସରକାର କହୁଛନ୍ 12ଟା ଅଣ୍ଡା ଦେବାର ଲାଗି, କିନ୍ତୁ ଆମକୁ ଦଉଛ 8ଟା ଅଣ୍ଡା। ତୁମେ ନିଜେ ଭାବି କରି ଦେଖ, ମାର୍କେଟ ପ୍ରାଇସ୍ ଇହାଦେ କାଣା ରହିଛି? 10 ଟଙ୍କାରେ ଜଣେ କିଣୁଛି, କିନ୍ତୁ ଯେତେବେଳେ ସରକାର ତାଙ୍କୁ ପଇସା ଦଉଛି, ଜଣେ ଅଙ୍ଗନବାଡ଼ି କର୍ମୀଙ୍କୁ ପଇସା ଦଉଛେ, ମାତ୍ର 7 ଟଙ୍କାରେ ଦଉଛି। ତ ସେ 3 ଟଙ୍କାକେ ଆଡଜଷ୍ଟ କେନ୍ ଆଡ଼ୁ କରବା ସେ ବ୍ୟକ୍ତି? ଯଦି 10 ଟଙ୍କାରେ ସେ କିଣି ପାରୁଛେ, 10 ଟଙ୍କାରେ ଆସୁଛେ ତାର ପାଖକେ ଗୋଟେ ସାମାନଟେ ବୋଲେ ସେ ଅଣ୍ଡା ମାନଙ୍କୁ ହିଁ ମାନେ କିଛି କଟ୍ ଆଉଟ୍ କରି କରି ଦେବାର ଲାଗି ପଡୁଛେ। ଯେନ୍ ଜିନିଷ କି ମାର୍କେଟରେ ଯଦି ଦେଖିବେ ବୋଲେ ଅନେକ ଲୋକ କମ୍ପ୍ଲେନ କରୁଥିସନ୍, ଲୋକମାନେ କହୁଥିସନ୍ କି ଆମର ଛୁଆର ଲାଗି 12ଟା ଅଣ୍ଡା ଆସିଥିଲା, ସେତାର ଲାଗି 12ଟା ଅଣ୍ଡା ଆସିଥିଲା, କିନ୍ତୁ ଏଇ ଜାଗାରେ 6ଟା 7ଟା ଅଣ୍ଡା କି 9ଟା 10ଟା ଅଣ୍ଡା ଏନ୍ତା ହିସାବରେ ଦିଆଯାଉଛି, କିଛିଟା ଅଣ୍ଡାକେ ମାନେ କ୍ୟାନସେଲ ଆଉଟ୍ କରି ଦିଆଯାଉଛି। ଅଣ୍ଡା ସେ ଖାଇ ଦଉଥିବା ବୋଲିକରି ବି କଥା ମାନେ ସାମ୍ନାକେ ଆଏସି। ତ ନିହାତି ଭାବରେ ଅଣ୍ଡାର ପ୍ରାଇସ୍ ଯେନ୍ ହୁ ହୁ ହେଇକରି ବଢୁଛି, ଏଇଟା ଗୋଟେ ବହୁତ ବଡ଼ ମାଧ୍ୟମ ରହିଥିଲା, ପ୍ରୋଟିନର ମାଧ୍ୟମ, ଯେନ୍ଥିରୁ କି ବହୁତ ମାତ୍ରାରେ ପ୍ରୋଟିନ ପାଇପାରୁଥିଲେ ସମସ୍ତେ, କମ ଦାମରେ ପାଇପାରୁଥିଲେ। କିନ୍ତୁ ଇହାଦେ ଅଣ୍ଡାର ମୂଲ୍ୟ ଯେହେତୁ ବଢ଼ତେଲ ଚାଲୁଛି, ଲୋକମାନେ ଇହାଦେ ବହୁତ ଜାଗାରେ ଚର୍ଚ୍ଚା ଆଲୋଚନା କରୁଛନ୍ କି ଅଣ୍ଡାର ପ୍ରାଇସ୍ ଏତେ ବଢୁଛେ କାଏଁଥିର୍ ଲାଗି। ଏଇଟା ଥିଲା ତାର କାରଣ। ଯେ ଅଣ୍ଡାର ପ୍ରାଇସ୍ ଏତେ ହୁ ହୁ ହେଇକରି ବଢୁଛି, ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।